ଗାଁକୁ ଭଲ ରାସ୍ତାଟିଏ ନାହିଁ। ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି ନେତା କି ପ୍ରଶାସନ କେହି ଶୁଣିଲେନି। ବାଧ୍ୟ ହୋଇ କାଦୁଅ ରାସ୍ତାରେ ଧାନ ଗଛ ରୋଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ନବରଙ୍ଗପୁର ଝରିଗାଁ କମିଓଡ଼ା ଗ୍ରାମବାସୀ।
ସ୍ୱାଧୀନତାର 7 ଦଶନ୍ଧି ପରେ ଏମିତି କାଦୁଅ ପଚପଚ ରାସ୍ତାରେ ଯାତାୟାତ କରନ୍ତି ଲୋକେ। ସାଇକେଲ ଗାଡ଼ି କଥା ଛାଡ଼ନ୍ତୁ, ଚାଲିକି ଯିବା ବି ଏ ରାସ୍ତାରେ ମୁସ୍କିଲ। ପିଲାଏ ସ୍କୁଲ ଯିବାବେଳେ ନାହିଁ ନଥିବା ସମସ୍ୟା ଭୋଗନ୍ତି। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରେନି, ତେଣୁ ରୋଗୀ ଖଟିଆରେ ବୁହା ହୁଅନ୍ତି। ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ଫଳ ଶୂନ। କଂକ୍ରିଟ ରାସ୍ତା ତ କଲେନି, ଠିକାଦାର ପୋଷା ନୀତିରେ ଲାଲ ରଙ୍ଗର କାଦୁଆ ଚିକିଟା ମାଟି ଆଣି ରାସ୍ତାରେ ପକେଇ କାମ ସାରିଦେଲା ପ୍ରଶାସନ। ଆଉ ବର୍ଷାରେ ରାସ୍ତାର ହାଲ ଏମିତି।
ମାଟି ପକାଇଦେଲେ ତ ଆରି ମୁରୁମ ଦେଲେ ନାହିଁ, କିଛି ନାହିଁ। ମାଟି ପକାଇକିନା ହେଇଗଲା 2-3 ମାସ ମାଙ୍ଗ ଜଣେ। ଏ ଗାଁର ମେମ୍ବର ସରପଞ୍ଚ ସବୁ କହିଲୁ, କିଏ ବି ଶୁଣିଲେ ନାହିଁ। ଆରୁ ହେବ ହେବ ଆସିଛି ବୋଲିକିନା କହିଲେ, କିଏ ବି ଶୁଣିଲେ ନାହିଁ ଆମର କଥା। ଆଜି ଆମର ଗାଁରେ MLA sir ଆସିଥିଲେ, ଆମକୁ ରାସ୍ତା ଗୋଟେ ଭଲ କରି ବନାଇ ଦିଅ ବୋଲିକିନା କହିଲାକୁ ସେ ହବ, ପାସ୍ ହେଇଛି, ତମର ଟେକାଦାରମାନଙ୍କୁ ବି ପଇସା ଦିଆନି ହେଇଛି, କେମିତି ବନାଇଲେ ନାହିଁ ବୋଲି କହିଲେ ସେମାନେ।
ପ୍ରକାଶ ମାଝୀ ଆସିଥିଲେ, ତାଙ୍କୁ ଆମେ ରାସ୍ତାକୁ ଦେଖେଇଲୁ। ରାସ୍ତାରେ ଅଳ୍ପ ଓହ୍ଲେଇକି ଦେଖିଲେ, 8 ଦିନ ଭିତରେ କାମ ହେଇଯିବ ବୋଲି କହିଲେ। ରାସ୍ତା ପୁରା କାଦୁଅ ହେଇଯାଇଛି, ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ସେଣ୍ଟରରେ ଛୋଟ ଛୋଟ ପିଲା ଯାଇପାରୁନାହାନ୍ତି।
ଦେଖନ୍ତୁ ଆଜ୍ଞା, ରାସ୍ତା କେତେ ଖରାପ ହେଇଛି, ରାସ୍ତାରେ ଚାଲି ହେଉନାହିଁ। ଯେଉଁ ପ୍ରକାର କାଦୁଅ ହେଇଛି, ଲୋକ ପଳାଉଛନ୍ତି, ଦେଖୁଛ ତ। ଏମିତିରେ କିଏ ଚାଲା ଆସା ଯା ହେବ କି?
ବିଭାଗୀୟ ଅଧିକାରୀ ଏବଂ ଠିକାଦାର ମଧୁ ଚନ୍ଦ୍ରିକାରେ ମାତିଲେ। ରାସ୍ତାରେ ମାଟି ମୋରମ ପକାଇ ଚୁପ୍ ବସି ପଡ଼ିଲେ ସମସ୍ତେ। ସେପଟେ କାଦୁଅରେ ଲଟରପଟର ହେଉଛନ୍ତି ଲୋକେ। ପ୍ରତିବାଦ ସ୍ୱରୂପ ରାସ୍ତାରେ ଧାନ ଗଛ ରୋଇଛନ୍ତି ଲୋକେ। ରାସ୍ତା ସମସ୍ୟା ନେଇ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ମଧ୍ୟ ଘେରିଥିଲେ ଲୋକେ।
ଆମେ ତ ଆଜ୍ଞା ଏଇଟା ତ ରୋଡ଼ ରାସ୍ତା ହେଉ ବୋଲିକରି ଭଲ କରି କରିଦିଅ ବୋଲିକରି କହୁଛୁ। ସେମାନେ ରାତି ଭିତରେ ଆଣିକରି ସେ ଜେରେସ୍ ସରପଞ୍ଚ ମେମ୍ବର ମାନେ ଆଣିକରି ଏଇଟା ରାତ୍ରି ଭିତରେ ଆସିକରି JCB ଲଗାଇଦେଲେ। ରାତି ଭିତରେ ଏଇଠି ଟିକେ ମାଟି ପକାଇଦେଲେ, ପଳାଇଲେ। ହେଲେ ବର୍ଷା ହେଲେ ବେଲେ ଚାଲି ବୁଲି ହେଉନାହିଁ କି ପଞ୍ଚାୟତକେ ଯାଇ ହେଉନାହିଁ କି ହାଟ ବଜାର ଯାଇ ହେଉନାହିଁ।
ବର୍ଷା ଦିନ ଆସିଲା ବୋଲେ ନେଇକି କାଦ ଚିକଲରେ ବାହାରୁଛୁ ଆମେ, ଆମର ପଡ଼ା ଲାଗି ବେଶୀ ଅସୁବିଧା। ସରପଞ୍ଚକେ କହିଲେ ସରପଞ୍ଚ ବି ଶୁଣୁନାହିଁ କି ମେମ୍ବର ମନ ବି ଶୁଣୁନାହିଁ କି କାହାକୁ ଦାବି ପତ୍ର କଲେ ବି ସେମାନେ ଶୁଣୁନାହିଁ। ଆମର ରାସ୍ତା ପାଇଁ ନେଇକି ଆଜିକେ 5 ବର୍ଷ ହେଲା ରାସ୍ତା ନେ ଅସୁବିଧା ନେ ଏକା ଚାଲୁଛୁ ଆମେ।
ଖୁବଶୀଘ୍ର ପକ୍କା ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ଦେଖାଯାଉ ଲୋକେ କେବେ ପକ୍କା ରାସ୍ତା ପାଉଛନ୍ତି। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।